ସକାଳୁ ସକାଳୁ ପଖାଳ ଭାତ ସହିତ ଖାଉଥିବା ଟେଷ୍ଟି ଚଟପଟା ମସାଲେଦାର ମାଛ ଭଜାର ରେସିପି ସେୟାର କରିବି। ଏଇଟା ସିମ୍ପଲ୍ ମସଲା ସହିତ ଏ ମାଛ ଭଜା ରହିବ, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ ରହିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମସଲା ବନାଇବା ପାଇଁ ଗୋଟେ ପିଆଜକୁ କାଟିକି ନେଇ ନେଇଛି, ତିନିଟା ଶୁଖିଲା ଲଙ୍କା, ଦେଢ଼ ଚାମଚ ଜିରା ନେଇ ନେଇଛି। ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବିଲକୁଲ ବି ପାଣି ଦେବେନି, କାହିଁକିନା ପିଆଜରୁ ହିଁ ପାଣି ବାହାରିବ। ତାପରେ ମାଛକୁ ଧୋଇକି ନେଇ ନେଇଛି। ସେ ମସଲାକୁ ସବୁକୁ ନେଇ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁର ରସ ପକାଇ ନେଇଛି। ସବୁ ମସଲାକୁ ଭଲ ଭାବେ ମାଛ ସହିତ ମିକ୍ସ କରିକି ମାଛ ଉପରେ ପୁରା କୋଟ୍ ଟାଇପ୍ର କରିଦେବା। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି, ସୋରିଷ ତେଲ ପକାଇ ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ମାଛ ସବୁକୁ ପକାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଓଲଟି ଓଲଟିକି ମାଛକୁ ଭାଜି ନେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, କାହିଁକିନା ମସଲା ଉପରୁ ପଡ଼ିଯିବ କିନ୍ତୁ ମାଛ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଓଲଟି ଓଲଟିକି ମାଛକୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ଚଟପଟା ଟେଷ୍ଟି ମସାଲେଦାର ମାଛ ଭଜା ଆମର ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଯଦି ରେସିପିଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.